ହାତୀ ଆକ୍ରମଣରେ ଜଣେ ମହିଳାଗୁରୁତର। ମହିଳା ଜଣକ ହେଲେ ବେଗୁନିଆ ବ୍ଲକ ହଜ ପଞ୍ଚାୟତ କାଳୁଚୁଆପାଟଣା ଗ୍ରାମର ରଞ୍ଜନା ସାହୁ। ରଞ୍ଜନା ଭୋରୁ ନିଜ ବାରିପଟେ କାମ କରୁଥିବା ବେଳେ ହଠାତ୍ ହାତୀ ତାଙ୍କୁ ଆକ୍ରମଣ କରିଥିଲା। ରଞ୍ଜନାଙ୍କ ଚିତ୍କାର ଶୁଣି ପଡ଼ୋଶୀ ଓ ପରିବାର ଲୋକ ହାତୀକୁ ଘଉଡ଼ାଇବା ସହ ତୁରନ୍ତ ତାଙ୍କୁ ମେଡିକାଲ ଆଣିଥିଲେ। ଏବେ ରଞ୍ଜନା ଖୋର୍ଦ୍ଧା ମେଡିକାଲରେ ଚିକିତ୍ସିତ ହେଉଥିବା ବେଳେ କୌଣସି ବନ କର୍ମଚାରୀ ତାଙ୍କ ନିକଟରେ ନ ପହଞ୍ଚିବାରୁ ଗ୍ରାମବାସୀଙ୍କ ମଧ୍ୟରେ ଉତ୍ତେଜନା ଦେଖାଦେଇଛି। ଗତ 2 ମାସ ତଳେ ଉକ୍ତ ଗ୍ରାମର ଜଣେ ହାତୀ ଆକ୍ରମଣରେ ମୃତ୍ୟୁବରଣ କରିଥିବା ବେଳେ ଅନ୍ୟ ଜଣେ ଗୁରୁତର ଆହତ ହୋଇ ବର୍ତ୍ତମାନ ସୁଦ୍ଧା ଚିକିତ୍ସାଧୀନ ଅଛନ୍ତି। ତେବେ ବନବିଭାଗର ଅପାରଗତାକୁ ଦାୟୀ କରି ଗ୍ରାମବାସୀମାନେ ଲକଡାଉନ ପରେ ଆନ୍ଦୋଳନକୁ ବାହାରିବେ ବୋଲି ଚେତାବନୀ ଦେଇଛନ୍ତି। ଖୋର୍ଦ୍ଧାରୁ ବାପି ମହାନ୍ତିଙ୍କ ରିପୋର୍ଟ, ନିୟୁଜେଏମ ଓଡ଼ିଆ।